ପହଲଗାଓଁ ଆତଙ୍କବାଦୀ ହମଲା ଘଟଣା ସ୍ଥିତିର ସମୀକ୍ଷା କରିବା ଲାଗି ଜାମ୍ମୁ କାଶ୍ମୀର ଶ୍ରୀନଗରରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପହଞ୍ଚିଥିଲେ। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟି ସେ ଆଲୋଚନା କରିଛନ୍ତି। ତେବେ ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ସ୍ଥିତି ସମୀକ୍ଷା କରିବାକୁ ଆସି ପହଞ୍ଚିଛନ୍ତି ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସେନାର ମୁଖ୍ୟ ଅଧିକାରୀ ସ୍ଥଳସେନାଙ୍କୁ ପହଲଗାଓଁ ଆକ୍ରମଣ ପରବର୍ତ୍ତୀ ସୁରକ୍ଷା ପରିସ୍ଥିତି ବିଷୟରେ ଅବଗତ କରାଇଛନ୍ତି। ସେନା ପକ୍ଷରୁ ସୁରକ୍ଷା ନେଇ ନିଆଯାଇଥିବା ପଦକ୍ଷେପ ବିଷୟରେ ସେନା ମୁଖ୍ୟଙ୍କୁ ଅବଗତ କରାଯାଇଛି। ଆଜି ସେନାର ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏମଭି ସୁଚିତ କୁମାର ସେନା ମୁଖ୍ୟଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ତେବେ ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ଏଲ୍ଓସିରେ ପାକିସ୍ତାନ ଦ୍ୱାରା ଗୁଳି ବିନିମୟର 24 ଘଣ୍ଟା ନ ପୂରୁଣୁ ସେନା ମୁଖ୍ୟ ଏହି ଗସ୍ତ କରିଛନ୍ତି, ଯାହା ବେଶ ଗୁରୁତ୍ୱ ମଧ୍ୟ ରଖୁଛି। ପହଲଗାଓଁ ଆତଙ୍କବାଦୀ ହମଲା ଘଟଣା ବର୍ତ୍ତମାନ ସ୍ଥିତି ସମୀକ୍ଷା କରାଯାଇଛି ବା ଉପେନ୍ଦ୍ର ଦ୍ୱିବେଦୀ ଯିଏ ଅଛନ୍ତି, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପୁରାପୁରି ସମୀକ୍ଷା କରିଛନ୍ତି। ସ୍ଥିତି କ'ଣ ରହିଛି, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି, ୟାକୁ ନେଇ ସେ ଅବଗତ ମଧ୍ୟ ହୋଇଛନ୍ତି। ତାଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ସେନା ପକ୍ଷରୁ ସୁରକ୍ଷା ନେଇ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଟିଟବିଟ୍ ତାଙ୍କୁ ସୂଚନା ଦିଆଯାଇଛି। ତେବେ ଇନପୁଟ ଏଡିଟର ଅଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଏଇ ଆଲୋଚନାକୁ କିଭଳି ଦେଖନ୍ତି? କାରଣ ବର୍ତ୍ତମାନ ସମୟରେ ଯୁଦ୍ଧର ଡେଭଲପମେଣ୍ଟ ଗୋଟେ ପରେ ଗୋଟେ ଆସିଲା ବେଳେ ଯେତେବେଳେ ସ୍ଥଳସେନା ମୁଖ୍ୟ ପହଞ୍ଚୁଛନ୍ତି ଆଉ ପୁରା ବୈଠକ ନେଇ ସ୍ଥିତି ସମୀକ୍ଷା କରୁଛନ୍ତି, କିଭଳି ଦେଖନ୍ତି ଏ ଡେଭଲପମେଣ୍ଟକୁ?
ଦେଖନ୍ତୁ, ଯେଭଳି ଭାବରେ ଗୋଟିଏ ସ୍ଥିତି ଉପୁଜିଛି ବର୍ତ୍ତମାନ, ଯେକୌଣସି ମୁହୂର୍ତ୍ତରେ ଗୋଟିଏ ଯୁଦ୍ଧ ସୃଷ୍ଟି ହୋଇପାରେ ଭାରତ ପାକିସ୍ତାନ ମଧ୍ୟରେ। ତେଣୁ ଏ ଆଶଙ୍କାକୁ ଯେତେବେଳେ ଦେଖୁଛନ୍ତି, ସେଭଳି ସ୍ଥିତିରେ ଯେତେବେଳେ ସ୍ଥଳସେନା ମୁଖ୍ୟ କାଶ୍ମୀର ଯାଉଛନ୍ତି, ଶ୍ରୀନଗରରେ ସେଠି ଯାଇକରି ଉପରାଜ୍ୟପାଳଙ୍କୁ ଭେଟୁଛନ୍ତି, ସୁରକ୍ଷା କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ସାମଗ୍ରିକ ଭାବରେ ସେନାର ସ୍ଥିତିକୁ ସେ ଆକଳନ କରୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି। ତେଣୁ ଏଇଟା କୌଣସି ନା କୌଣସି ଜାଗାରେ ଗୋଟେ ସୂଚେଇ ଦେଉଛି ଯେ ଯେକୌଣସି ସମୟରେ ଯେକୌଣସି ଗୋଟେ ବଡ଼ ଧରଣର ଘଟଣା ମଧ୍ୟ ଘଟିପାରେ କିମ୍ବା ଭାରତ ଗୋଟେ ବଡ଼ ପଦକ୍ଷେପ ନେଇପାରେ। ତେଣୁ ଏ ସବୁ ସ୍ଥିତିକୁ ଆପଣ ଯଦି ଦେଖୁଛନ୍ତି, ତେଣୁ ଏଭଳି ସ୍ଥିତିରେ ଯେତେବେଳେ ସ୍ଥଳସେନା ମୁଖ୍ୟ ଯାଇକରି କାଶ୍ମୀରକୁ ରିଭ୍ୟୁ କରୁଛନ୍ତି, ତେଣୁ ଆଗାମୀ ଦିନରେ ନିଶ୍ଚୟ ଗୋଟେ ଯେକୌଣସି ପ୍ରକାର ବଡ଼ ଧରଣର ଘଟଣା ଘଟିପାରେ, ଏଭଳି ମଧ୍ୟ ଆଶଙ୍କା ସୃଷ୍ଟି କରାଯାଉଛି। ସେପଟେ ଆପଣଙ୍କର କେବଳ ଯେ ସ୍ଥଳସେନା ମୁଖ୍ୟ ଯାଇନାହାନ୍ତି, ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ସେଠିକି ଯାଉଛନ୍ତି। ସେଠାରେ ବିଭିନ୍ନ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁମାନେ ମୁଖ୍ୟ ଅଛନ୍ତି, ବିଭିନ୍ନ ସେନା ମୁଖ୍ୟମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଯାଇକରି ଆଲୋଚନା କରୁଛନ୍ତି। ତେଣୁ ଇଏ ଗୋଟିଏ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଉପୁଜିଛି, ଯେଉଁଥିରେ କି ଲୋକମାନେ ଯେତିକି ଆତଙ୍କିତ ଅଛନ୍ତି ଏବଂ ସେନା ମଧ୍ୟ ନିଜର ପ୍ରସ୍ତୁତିକୁ ସେତିକି ଇଏ କରି ରଖିଛି ଯେ କି ଯେକୌଣସି ସମୟରେ ମଧ୍ୟ ଯେକୌଣସି ଗୋଟେ ଘଟଣା ଘଟିପାରେ।
ବହୁତ ବହୁତ ଧନ୍ୟବାଦ ଅଜିତ। ଯେକୌଣସି ମୁହୂର୍ତ୍ତରେ ଏକ ଘଟଣା ଘଟିପାରେ, ଯାହା ସଂକେତ ଦେଉଛି, କାରଣ ବେଶ ଗୁରୁତର ସହିତ ଭାରତ ଏ ଘଟଣାକୁ ନେଇଛି। ତେଣୁ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ଭାରତ ସୁଚିନ୍ତିତ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି।